ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଜରୁରୀ ପରିସ୍ଥିତି ଘୋଷଣା କଲେ ରାଷ୍ଟ୍ରପତି। ଦେଶ ଛାଡୁଛନ୍ତି ଲୋକେ। ରାଷ୍ଟ୍ରପତିଙ୍କ ବାସଭବନ ଆଗରେ ବିକ୍ଷୋଭ ସହ ବସ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। କାହିଁକି ମାନସଙ୍କୁ ହେଲା ହତ୍ୟା, ଏବେ ବି ରହସ୍ୟ ଘେରରେ। କେମିତି ଅପହରଣ କଲେ, କେଉଁଠି ହତ୍ୟା କଲେ, କ୍ରାଇମବ୍ରାଞ୍ଚ ଆଗରେ କହିଲେ ଶର୍ମିଷ୍ଠା। ଏବେ ବି ଅଜଣା ହତ୍ୟାର କାରଣ। ଆଜି ରିମାଣ୍ଡର ଶେଷ ଦିନରେ ରହସ୍ୟ ଉପରୁ ପରଦା ଉଠାଇପାରେ କ୍ରାଇମବ୍ରାଞ୍ଚ। ଗାଙ୍ଗପୁର ଆଇଆଇସି ମୃତ୍ୟୁ ମାମଲା ଏପର୍ଯ୍ୟନ୍ତ ବି ରହସ୍ୟ ଉପରୁ ଉଠୁନି ପରଦା। ଆଇଆଇସିଙ୍କ ପୋଷ୍ଟମର୍ଟମ ରିପୋର୍ଟ ଓ ମୋବାଇଲ ବିଷୟରେ ମୁହଁ ଖୋଲୁନି ପୋଲିସ। ଏଚ୍ଆରପିସି ତଦନ୍ତ କେତେ ବାଟ ଗଲା, ତାକୁ ନେଇ ମଧ୍ୟ ଜାରି ରହିଛି ସସ୍ପେନ୍ସ। ସିଏଜି ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଜଳସେଚନ କ୍ଷେତ୍ରରେ ସରକାର ବିଫଳ ବୋଲି ଟାର୍ଗେଟ କଲେ କୃଷକ ମୋର୍ଚ୍ଚା ସଭାପତି। 4ରୁ 5 ହଜାର ଗୁଣା ବଢ଼ିଲାଣି ପ୍ରକଳ୍ପ ମୂଲ୍ୟ। 843 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ଫେରିଯାଇଛି। ଟୋକନ ପାଇ ବି ଧାନ ବିକିପାରିନାହାନ୍ତି 2 ଲକ୍ଷ ଚାଷୀ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଛତ୍ରପୁରରେ ହାଇ ଡ୍ରାମା। ହୋଟେଲରେ ଅଟକ ଥିବା 12 ସମିତି ସଭ୍ୟ ମୁକ୍ତ ହେବା ପରେ ପହଞ୍ଚିଲେ ବ୍ଲକ ଅଫିସ। ଚିଲିକାରୁ କର୍ଡନ କରି ଆଣିଲା ପୋଲିସ। ନିର୍ବାଚନ ହାରିବା ଭୟରେ ବିଧାୟକ ଅଟକ ରଖିଥିବା ଅଭିଯୋଗ ଆଣିଛନ୍ତି ସମିତି ସଭ୍ୟ। ଦଶପଲ୍ଲା ଟାକେରା ଘାଟି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, ଡ୍ରାଇଭର ମୃତ, 15 ଆହତ। ଗୁରୁତର ଅବସ୍ଥାରେ ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପୁଣି ଜଣେ ସରକାରୀ ବାବୁଙ୍କର ବେଆଇନ ସମ୍ପତ୍ତିରେ ଚାଲିଛି ହିସାବ। ଆର୍ଏମ୍ସି ସମ୍ପାଦକଙ୍କ ଘର ସମେତ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍। 1 କିଲୋରୁ ଅଧିକ ସୁନା ଜବତ, ମିଳିଲା ନଗଦ 2,97,000 ଟଙ୍କା। ଖରା ଆରମ୍ଭରୁ ଡହଳ ବିକଳ ହେଲେଣି ଗାଁ ଲୋକ। କଣାସରେ ବିଭିନ୍ନ ପଞ୍ଚାୟତରୁ ଆସିଲା ଜଳକଷ୍ଟର ବିକଳ ଚିତ୍ର। ଶୁଖିଗଲାଣି କୂଅ ପୋଖରୀ, ଅଚଳ ପଡ଼ିଛି ନଳକୂଅ। ଗରା ବାଲ୍ଟି ଧରି 2 କିଲୋମିଟର ଚାଲିଲେ ମିଳୁଛି ପିଇବା ପାଣି।